ସ୍ଥଳଭାଗ ଛୁଇଁଲା ସାମୁଦ୍ରିକ ଝଡ଼ ପେଥାଇ। ଆନ୍ଧ୍ରପ୍ରଦେଶର କେଟ୍ରେନିକୋନା ନିକଟରେ କଲା ଲ୍ୟାଣ୍ଡଫଲ୍। ପ୍ରଭାବରେ ପବନ ସାଙ୍ଗକୁ ପ୍ରବଳ ବର୍ଷା। ଏସ୍ଆରସିଙ୍କ ସୂଚନା, ଓଡ଼ିଶା ପ୍ରତି ବିପଦ ନାହିଁ। ବିଶ୍ୱକପ୍ ହକିର ସଫଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। କହିଲେ, ସ୍ୱତନ୍ତ୍ର ସ୍ଥାନ ନେଇ ଆସିଥିଲା ବିଶ୍ୱକପ୍, ଦେଖିବାକୁ ମିଳିଲା ଭଲ ମ୍ୟାଚ୍। ବିଶ୍ୱବିଜେତା ବେଲଜିୟମକୁ ବି ଜଣାଇଲେ ବଧେଇ। ଚାଷୀ ସମସ୍ୟା ନେଇ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। 8ରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିବ ଦଳ। ସମସ୍ତ ସାଂସଦ ବିଧାୟକ ହେବେ ସାମିଲ। ବିଜେପି କହିଲା, ମିଛୁଆ ରାଧୁଆ ଗପ କହୁଛି ବିଜେଡି। ରାଫେଲ ଡିଲ୍ ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। କହିଲେ, ଲୋକଙ୍କୁ ଭୁଲ ତଥ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀ। ଡିଲ୍ରେ ହୋଇନି ଅନିୟମିତତା, କ୍ଷମା ମାଗନ୍ତୁ କଂଗ୍ରେସ ଅଧ୍ୟକ୍ଷ। ଗୁଜରାଟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ମହୋତ୍ସବର କରିବେ ଉଦ୍ଘାଟନ। ସୁରତରେ ପ୍ରବାସୀ ଓଡ଼ିଆଙ୍କ ସୁବିଧା ଅସୁବିଧା ପଚାରି ବୁଝିବେ ନବୀନ। ଏବଂ 1984 ମସିହା ଶିଖ ଦଙ୍ଗା ମାମଲାରେ କଂଗ୍ରେସକୁ ଝଟକା। 34 ବର୍ଷ ପରେ ବରିଷ୍ଠ ନେତା ସଜ୍ଜନ କୁମାର ଦୋଷୀ ସାବ୍ୟସ୍ତ। ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଦିଲ୍ଲୀ ହାଇକୋର୍ଟ।